ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଗଷ୍ଟ 21 ତାରିଖ ରବିବାର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇସୁଆଁ, ହଳଦୀପଦା, କଷିପଦା ଏବଂ ରୂପସା ଗ୍ରାମ ପଞ୍ଚାୟତରେ ବନ୍ୟା ପାଣି ମାଡ଼ି ଯାଇଥିବାରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ବାଲେଶ୍ୱର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ। ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ କିପରି ବନ୍ୟା ପ୍ରଭାବିତମାନଙ୍କୁ ଦିଆଯାଇପାରିବ ଏବଂ ଗୋଖାଦ୍ୟ, ଔଷଧ, ପିଇବା ପାଇଁ ପାନୀୟ ଜଳ କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ହୋଇଥିବା ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି ବିଧାୟକ ଶ୍ରୀ ଦାସ। ଏଥିସହ ବନ୍ୟା ପାଣି ଛାଡ଼ି ଯାଇଥିବା ଅଞ୍ଚଳରେ କ୍ଷୟକ୍ଷତି ଆକଳନ ସହ ମାଟି କାନ୍ଥ ଗଡ଼ି ପଡ଼ିଥିବା ଘର ଲୋକଙ୍କୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ସହ ଆଲୋଚନା କରିଛନ୍ତି ବିଧାୟକ ଶ୍ରୀ ଦାସ। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁନୀତା ବେହେରା, ଜିଲ୍ଲା ପରିଷଦ ସଞ୍ଜୟ ବେହେରା, ବ୍ଲକ ସଭାପତି ବସନ୍ତ ପଣ୍ଡା, ସରପଞ୍ଚ ଅଜିତ ମହାପାତ୍ର, ବରେନ୍ଦ୍ର ସେଠୀ, ଗଙ୍ଗାମଣି ବେହେରା, ମାଳତୀ ପ୍ରଧାନ, ସମିତି ସଭ୍ୟ ଦୀପକ ଜେନା, ବିଜୟ ଦାସ, ଭଗବତୀ ପଣ୍ଡା, ଶାନ୍ତିଲତା ବେହେରା, ଯୁବନେତା ଶକ୍ତିପଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।